ତେଲେଙ୍ଗାନାର ଜନଗାଁରେ ଏକ ନିର୍ବାଚନ ରାଲିରେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା କେସିଆର୍, କଂଗ୍ରେସ ଏବଂ ଅସଦୁଦ୍ଦିନ ଓୱୈସୀଙ୍କୁ ଟାର୍ଗେଟ କରିଛନ୍ତି। ଏହି ତିନିକୁ ପରିବାର ଭିତ୍ତିକ ଦଳ ବୋଲି କହିଥିଲେ। ସାଧାରଣ ସଭାକୁ ସମ୍ବୋଧିତ କରି ସ୍ୱରାଷ୍ଟ୍ରମନ୍ତ୍ରୀ ଶାହା ବିରୋଧୀ ଦଳ ଉପରେ ଆକ୍ରମଣ କରି କହିଛନ୍ତି, ତେଲେଙ୍ଗାନାର ଆଗାମୀ ବିଧାନସଭା ନିର୍ବାଚନ ଦେଶର ଭବିଷ୍ୟତ ସ୍ଥିର କରିବ। ଆପତ୍ତିଜନକ ରାଜନୀତିକୁ ପ୍ରୋତ୍ସାହିତ କରିବା ପାଇଁ ଏଠାରେ ମୁସଲିମ ସଂରକ୍ଷଣ ଦିଆଯାଇଛି। କ୍ଷମତାକୁ ଆସିବା ପରେ ଭାରତୀୟ ଜନତା ପାର୍ଟି ତେଲେଙ୍ଗାନାରେ 4% ମୁସଲିମ ସଂରକ୍ଷଣ ଶେଷ କରିବେ। ସରକାର ଗଠନ ପରେ ଏଠାକାର ଲୋକମାନେ ମାଗଣାରେ ଅଯୋଧ୍ୟାରେ ଭଗବାନ ଶ୍ରୀରାମଙ୍କ ଦର୍ଶନ ପାଇବେ। ଭାରତ ରାଷ୍ଟ୍ରୀୟ ସମିତି ନେତୃତ୍ୱାଧୀନ କେସିଆର୍ ସରକାରରେ ପ୍ରଚଳିତ ଦୁର୍ନୀତି ଉପରେ ଶାହା ଟାର୍ଗେଟ କରିଥିଲେ। ତାଙ୍କର ସମସ୍ତ କାରବାରର ତଦନ୍ତ କରାଯିବ ବୋଲି ସେ କହିଥିଲେ। ଯିଏ ଦୁର୍ନୀତି କରିଛି ସେ ଜେଲକୁ ଯିବ। ଓୱୈସୀଙ୍କ ଭୟରେ କେସିଆର୍ ହାଇଦ୍ରାବାଦର ମୁକ୍ତି ଦିବସ ପାଳନ କରୁନାହାନ୍ତି। ଜନସାଧାରଣଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ବିରୋଧରେ ସେ କାର୍ଯ୍ୟ କରୁଛନ୍ତି। ସେମାନଙ୍କର ବିଧାୟକମାନେ କେବଳ ଜମି ଦଖଲ କରୁଛନ୍ତି। ସୂଚନା ଅନୁଯାୟୀ, ତେଲେଙ୍ଗାନା ବିଧାନସଭାର 119ଟି ଆସନ ପାଇଁ 30 ନଭେମ୍ବରରେ ଭୋଟ ଅନୁଷ୍ଠିତ ହେବ, ଯାହାର ଫଳାଫଳ ଡିସେମ୍ବର 3ରେ ଅବଶିଷ୍ଟ ଚାରିଟି ରାଜ୍ୟ ସହିତ ଘୋଷଣା କରାଯିବ। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।